ପୁଲିସ୍ ଖୋଜୁଛି ଯାହାକୁ, ବିଜେଡି ପାଖରେ ରଖିଛି ତାକୁ। ଜିତିବା ପୂର୍ବରୁ ବିବାଦରେ ଛନ୍ଦି ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଖାସ୍ କର୍ମଚାରୀ। କେଉଁ କାରଣରୁ ପୁଲିସ୍ ଅଭିଯୁକ୍ତକୁ ଛାଡ଼ ଦେଉଛି ଡରିମରି? ହତ୍ୟାକାଣ୍ଡରେ ଫଶିଛନ୍ତି ବିଜେଡି ସାଂସଦ, ତାଙ୍କୁ ପ୍ରତିନିଧି କରିଛନ୍ତି। ଗୋପବନ୍ଧୁ ଦାସଙ୍କ ଗୋପାଳପୁର ଗସ୍ତ, ପୁଲିସ୍ ଆଖିରେ ଧୂଳି ଦେଇ ଖସିଯାଉଛି ଦୋଷୀ ସାବ୍ୟସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେଦାଗ ଛବି ସତ୍ତ୍ୱେ ତାଙ୍କ ନିକଟସ୍ଥ ଏବଂ ଘନିଷ୍ଠ ସହଯୋଗୀମାନଙ୍କ କାରଣରୁ ସେ ବଦନାମ ହେଉଥିବା ଚର୍ଚ୍ଚା ହେଉଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଦା ହେବା ପରେ ଏହି ଆସନ ପାଇଁ ଆଖି ପକାଇଛନ୍ତି ନବୀନଙ୍କ ସହଯୋଗୀ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଚାକିରିରୁ ଅବସର ନେବା ପରେ ବି ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଭାବରେ କାର୍ଯ୍ୟ କରୁଛନ୍ତି। ଓଏସ୍ଡି ଭାବରେ ସେ ବିଜେଡିର ଅନେକ ଗତିବିଧିକୁ ନିୟନ୍ତ୍ରଣ ମଧ୍ୟ କରୁଛନ୍ତି। ଖବର ଅନୁସାରେ ତାଙ୍କୁ ବିଜୁ ଜନତା ଦଳ ଗୋପାଳପୁର ଆସନରୁ ପ୍ରାର୍ଥୀ କରିପାରେ। ସେଥିପାଇଁ ଗୋପବନ୍ଧୁ ବରାବର ସେହି ଅଞ୍ଚଳକୁ ଗସ୍ତ କରି ସଭାସମିତି କରୁଛନ୍ତି। ତାଙ୍କ ଗସ୍ତ ବେଳେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କ ସହିତ ରହୁଥିବା ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି।
ପର୍ଯ୍ୟନ୍ତ ସେ ଅଭିଯୋଗକୁ ମଧ୍ୟ ପୋଲିସ ଘଣ୍ଟ ଘୋଡ଼ାଇ ରଖିଥିଲା। ତାପରେ ଉଚ୍ଚ ନ୍ୟାୟାଳୟର ହସ୍ତକ୍ଷେପ ପରେ ସେଥିରେ ମାମଲା ରୁଜୁ କରିବାରେ ପୋଲିସ ବାଧ୍ୟ ହୋଇଛି ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେଇ ଅପରାଧକୁ ଘଣ୍ଟ ଘୋଡ଼ାଇବାରେ ମଧ୍ୟ ଗୋପବନ୍ଧୁ ବାବୁ ଚାପ ପକାଇଛନ୍ତି ବୋଲି ସେ ପରିବାର ଅଭିଯୋଗ ଆଣିଛି। ଏଣୁ ଏଥିରୁ ଗୋଟିଏ ପ୍ରକାର କଥା ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ବା ତଥା ବିଜୁ ଜନତା ଦଳର ଯେ ମୁଖିଆ ଅଛନ୍ତି, ସେ ଗୋଟିଏ ପଟେ କହୁଛନ୍ତି ଯେ ତାଙ୍କରି ଦଳର ମୁଖବନ୍ଧ ହେଉଛି ଅହିଂସାର କଥା, କିନ୍ତୁ ଏଠି ତ ଏକଦମ ଗୋପବନ୍ଧୁ ବାବୁ ଏଠି ଯେଉଁପରି କାର୍ଯ୍ୟକ୍ରମ କଲେ ସେଇଦିନ, ତାହା ତ ଏକ ହିଂସାର ବାର୍ତ୍ତା ପ୍ରଦାନ କରୁଛି, ଅସହିଷ୍ଣୁତାର କଥା ପ୍ରଦାନ କରୁଛି। ଏଣୁ ଏ ଦୋମୁହାଁ କଥାକୁ ନେଇ ସାଧାରଣ ଭାବେ ରଙ୍ଗେଇଲୁଣ୍ଡା ବ୍ଲକରେ ଲୋକମାନେ ବା ଗୋପାଳପୁର ନିର୍ବାଚନ ମଣ୍ଡଳ ଜନସାଧାରଣ ଏକ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି।
ବହୁ ଚର୍ଚ୍ଚିତ ଗୋଲନ୍ଥରା ଗଣେଶ ଡାକୁଆ ହାଜତ ମୃତ୍ୟୁ ମାମଲାର ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ଅଜିତ ଦାସ। ଅଜିତ ଏବଂ ତାଙ୍କ ଭାଇ କିଛି ସହଯୋଗୀଙ୍କ ସହିତ ମିଶି ନିଜ ଫ୍ୟାକ୍ଟ୍ରିରେ ଗଣେଶଙ୍କୁ ହତ୍ୟା କରି ଥାନାରେ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ହାଇକୋର୍ଟ ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଗତ ଅଗଷ୍ଟ 15 ତାରିଖରେ ପୁଲିସ ସାମ୍ନାରେ ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିବାରେ ସେ ସାଜିଥିଲେ ମୁଖ୍ୟ କାର୍ପଟଦାର। ପୁଲିସ ସାମ୍ନାରେ ଏବଂ ଅନେକ ସମୟରେ ଗୋପବନ୍ଧୁ ଦାସଙ୍କ ସହିତ ସେ ବୁଲାବୁଲି କରୁଥିଲେ ସୁଦ୍ଧା ଗିରଫ ହେଉନାହାନ୍ତି। ଏହା ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କେତେକ ଅଫିସର ଚାପ ପ୍ରୟୋଗ କରୁଥିବା ମୃତ ଗଣେଶଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଅଭିଯୁକ୍ତ ଅଜିତଙ୍କୁ ନିଜର ବ୍ଲକ ପ୍ରତିନିଧି କରିଛନ୍ତି। ତେବେ ଅଭିଯୁକ୍ତମାନଙ୍କ ସହିତ ସମ୍ପର୍କକୁ ନେଇ ଆମେ ଗୋପବନ୍ଧୁ ଦାସଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏନେଇ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏସବୁ ମଧ୍ୟରେ ଆସନ୍ତା ନିର୍ବାଚନ ବେଳେ ଗୋପବନ୍ଧୁ ନବୀନଙ୍କ ପାଇଁ ମିଠା ଶତ୍ରୁ ସାଜିବେ କି ବୋଲି ଆଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।